Check shirt, loafer, idiot! ତୁ ନିଜକୁ କଣ ବୋଲି ଭାବୁଛୁ? ରାତି ଅଧରେ ଝିଅମାନଙ୍କୁ ଅଳିଆ ମେସେଜ କରୁଛୁ। ତୋ ବାପା ମା ତୋତେ ଏଇଆ ଶିଖେଇଛନ୍ତି ନା ତମ ଘରେ ସଂସ୍କାର ବୋଲି କିଛି ନାହିଁ? ଦିନରେ ଗୁଣ୍ଡାଗର୍ଦି କରୁଛୁ ଆଉ ରାତିରେ ଝିଅମାନଙ୍କ ସହ ଫେସବୁକରେ ଛତରାମି କରୁଛୁ। ତୋ ମୁହଁର ଜୋଗ୍ରାଫି ଚେଞ୍ଜ କରିଦେବି। ଛକରେ ଦି ଚାରିଟା ପିଲାକୁ ବାଡ଼ିଆ ପିଟା କରି ନିଜକୁ ଦାଦା ବୋଲି ଭାବୁଛୁ? କଣ ଭାବୁଛୁ, ତୁ ମତେ ଡରେଇ ଦେବୁ?
ପୁଣି ଥରେ ୱାଇଡ୍ ଆଙ୍ଗଲରେ ଯିବାକୁ ପଡ଼ିବ। ବାପାରେ, ଏଟା ଝିଅ ନୁହେଁ, 440 ଭୋଲ୍ଟର ଟ୍ରାନ୍ସଫର୍ମର।
ଏମିତି କଣ ଅନେଇଛୁ? ଆଉ ଥରେ ଏମିତି ମେସେଜ କରିଥା କି ରାତି ଅଧରେ କଲ୍ କରିଥା, ବିଚ୍ ବଜାରରେ ତତେ ପୁଣି ଥରେ ଚପଲ ଚିପକେଇ ଦେବି।
ମତେ ଲାଗୁଛି ତମେ ଭୁଲରେ ମୋର ଧୁଲେଇ କଲ।
ମୁଁ ଭୁଲ କରିଛି? ତୁ କିଛି ଭୁଲ କରିନୁ।
ରହିଯା, ରହିଯା ଭୂମି।
କର, ଇଏ ସେଇ ଟୋକା। ଆରେ, ତୁ ଏବେ ଯାଏ ଯାଇନୁ? ତୁ ଯାଉଛୁ ନା ମୁଁ ଏବେ ସ୍ୟାଣ୍ଡେଲ ଖୋଲିବି?
ଆରେ ଭୂମି, ଏ ସେ ଟୋକା ନୁହଁ। ସେଠି ଯୋଉ ଚେକ୍ ସାର୍ଟ ପିନ୍ଧି ଠିଆ ହେଇଛି, ସିଏ ସେ ଟୋକା। ତୁ ଚାଲ ଏଠୁ, ତୁ ଚାଲ ନା।
ଇଏ କଣ ଭାଇ, ସିଏ ତ ଧୁଲେଇ କଲେ କଲେ, ତମେ ପୁଣି ଡବଲ।
ଇଏ ହେଉଛି ନ୍ୟୁଟନଙ୍କର fourth law of love. Girlfriend ଯାହାକୁ ଗୋଟେ ଚଟକଣା ମାରିବ, ତାକୁ ଦିଟା ଲଗେଇଦବ, ତାହେଲେ ଯାଇକି ଲଭ୍ଟା ଷ୍ଟୋରି ହବ।
ଏ, ଲଭ୍ କେତେବେଳେ ହେଲା?
ଚାଲ କଟ୍।
ହଁ।
ସରି, କହିବା ପାଇଁ ଭୁଲିଗଲି। ଏଇ ସାଙ୍ଗେ ସାଙ୍ଗେ ହେଲା। କଥା କ'ଣ କି, ଦେହକୁ ଦେହ ନ ଛୁଇଁଲେ ଏ ଦେହ ଭିତର ମନକୁ ଛୁଇଁ ହୁଏନି। ଏ ଗାଲଟା ବି ମୋ ଦେହର ଗୋଟେ ପାର୍ଟ ନା। ତମେ ତାକୁ ଛୁଇଁଲ, ତାପରେ ତମ ମନ ସାଙ୍ଗରେ ମୋ ମନର ହୁକ ପଡ଼ିଲା, ତାପରେ ପ୍ରେମର ଚାଇନା ମିଟରଟା ଘାଇଁ ଘାଇଁ ହେଇକି ଉଠିଲା, ତାପରେ I mean love.
ଏ, ଗୋଟେ ଚଟକଣାରେ ଲଭ୍ ହେଇଗଲା? ଏଇଟା ଲଭ୍ ହବାର ଯଥେଷ୍ଟ କାରଣ ନୁହଁ। ଆଉ କିଛି ଅଛି ଯଦି କୁହ।
ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ। ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏଇ ଜନ୍ମରେ ତ ନୁହଁ। ଆଉ ତମେ ଯୋଉ ଡିଷ୍ଟର୍ବ କଥା କହୁଛ, ସେଟା ମୁଁ କେବେ ବି ହେବିନି। ଚାଲ।
ଆରେ, ମୁଁ କିନ୍ତୁ ତମକୁ ଡିଷ୍ଟର୍ବ କରିଦେବି। ମତେ ସମସ୍ତେ ପଚାରୁଥିଲେ ଆଗକୁ କ'ଣ କରିବି। ଏନା ମନ ଧ୍ୟାନ ଦେଇକି ତମକୁ ଭଲ ପାଇବି। ଆରେ, ତମକୁ ନ ପଟେଇଲା ଯାଏଁ ଡିଷ୍ଟର୍ବ କରୁଥିବି। ହ୍ୟାଲୋ।
ଏ ଏ ଏ ଏ ଏ ମତଲବ ଏ ଆରେ କଣ ହେଲା? ଆରେ କଣ ହେଲା? ଏ ଭାଇ, ଏ ଏ ଏ ଏ, ଉଠୁରେ। ଆରେ, କିଏ କୋଉଠି ତ ସାହାଯ୍ୟ କର ରେ। ଆରେ ଉଠୁରେ। ଆରେ, ଗାଡ଼ିଟା ଟିକେ ଘଷି ହେଇକି ପଳେଇଲା, ସେଥିରେ ତମେ ପଡ଼ିଯାଇ ବେହୋସ ହେଇଗଲ। ହଁ, ଆରେ ବାବା, ଏଇ ଇଏ ବୋଧେ ମୋଠୁ ଝଡ଼ିବା ପାଇଁ ଚାହୁଁଛି। ହଁ, ଏ ତୁ ଚାଲାକ ହେଲେ ମୁଁ ଡବଲ ଚାଲାକ ହେଲା। ଟିକେ ନିଶ୍ୱାସ ଦେଖିନିଏ। ନିଶ୍ୱାସ ତ ଚାଲିଛି, କଣ କରିବା? ତୋର ହଠାତ କଣ ହେଲା ମୋ ଭାଇ? ମତେ ଏକା କରି ଛାଡି ଚାଲିଗଲୁ ରେ। ଏ ଭାଇ, ଏ ଯଦି କେହି ସହୃଦୟ ବ୍ୟକ୍ତି ଅଛନ୍ତି, ଯିଏ 1000, 2000 ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏଇଠି ଦେଇ ଦିଅନ୍ତୁ। ତୁ ଶୋଇଥା ବେ, ଜମା ଉଠୁ ତ, ନହେଲେ ମତେ ଉଠେଇଦେବେ। ଦିଅନ୍ତୁ ଭାଇ, ଦିଅନ୍ତୁ, ମନ ଖୋଲିକି ଦିଅନ୍ତୁ। ଆଜି ଆପଣ ଦେଇଥିଲେ, ଭଗବାନ ଆପଣଙ୍କୁ କାଲି ଦେବେ। ଇଏ ଗରିବ ଶବଟାକୁ ଅନେଇକି ଭାଇ ଦିଅନ୍ତୁ।
କଣ ହେଇଛି ତାର?
ଆର ଶବ ଦାହ କରିବାକୁ ପଡିବ ମ୍ୟାଡାମ, ଇଏ ଅନାଥ।
ଆଉ ତମେ କିଏ?
ମୁଁ ବି ଅନାଥ ଆଜ୍ଞା, ମୋ ଭାଇ ବି ଅନାଥ। ଆମେ ମିଶି ଏକାଠି ରହୁଥିଲୁ। ମୁଁ ତା ଶବ ଦାହ କରିପାରୁନି ଆଜ୍ଞା।
ଶବଦାହରେ କେତେ ଟଙ୍କା ଖର୍ଚ୍ଚ ହବ?
ମାସକ ପାଇଁ ମୋର ଖର୍ଚ୍ଚ ଉଠେଇଦବ ଆଉ। ମ୍ୟାଡାମ, 5000 ଟଙ୍କା ହେଲେ ଚଳିଯିବ ଆଜ୍ଞା।
ମୋ ପାଖରେ 400 ଟଙ୍କା ସର୍ଟ ଅଛି।
କିଛି କଥା ନାହିଁ ମ୍ୟାଡାମ, ମୁଁ 400 ଟଙ୍କା ହାତରୁ ଲଗେଇଦେବି। ଆପଣଙ୍କ ପାଖରେ ଯେତିକି ଅଛି ଦେଇଦିଅନ୍ତୁ ଆଜ୍ଞା। Thank you madam. ଆକୁ ହିଁ କହନ୍ତି ଦୟାର ଦେବୀ। ଏ ବାବୁ, ଏ ଏଠି କଣ ଦେଖୁଛ? ତମ କାମରେ ଚାଲ ଚାଲ ଚାଲ, ଭିଡ଼ ଭାଙ୍ଗ। ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି।
ମୁଁ ସେ ଝିଅକୁ ଦେଖିନଥିଲି, ହେଲେ ତା କଣ୍ଠସ୍ୱର ମୋ ହୃଦୟରେ ଘର କରି ଯାଇଥିଲା।